God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ ପିତା ଓ ପୁତ୍ରଙ୍କର ସମ୍ପର୍କ ବିଷୟରେ, ରିଲେସନ୍ ବିଷୟରେ ଆଜି ଏଠାରେ ଆମେ ଆଲୋଚନା କରିବା। ପିତା ଆମକୁ ସୃଷ୍ଟି କରିଛନ୍ତି, ମାତା କିନ୍ତୁ ଜନ୍ମ ଦେଇଛନ୍ତି। ପିତା ନଥିଲେ ଆମର ଦୁନିଆରେ ଆମେ ଜନ୍ମ ହୋଇପାରିନଥାନ୍ତେ, ଆଲୋକ ଦେଖିପାରିନଥାନ୍ତେ। ମା ଜନ୍ମ ଦେଲା, କିନ୍ତୁ ପିତା ଆମକୁ ପାଳନ କଲା, ମଣିଷ କଲା, ଛୋଟରୁ ବଡ଼ କରେଇଲା। ପିତା ଆମକୁ ବୁଦ୍ଧି, ଜ୍ଞାନ, ଶ୍ରଦ୍ଧା, ସ୍ନେହ, ଭକ୍ତି ଏସବୁ ଶିଖେଇଲେ ଏବଂ ଆମ ପିଲାବେଳୁ ଆମେ କ'ଣ କଲେ, ହାତ ଧରିକି ପିତା ଆମକୁ ବାଟ ଚାଲିବା ଶିଖେଇଲେ ଏବଂ ଆମର ଦେହର ଯତ୍ନ ନେଲେ। ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ସବୁ ଆମକୁ ଦେଲେ। ବ୍ୟବହାର, ସଂଯମତା, ଶିକ୍ଷା ଏବଂ କ'ଣ କଲେ କ'ଣ କରିବା ସେ ବିଷୟରେ ମଧ୍ୟ ଶିକ୍ଷା ଦେଲେ, ଭଲ ଉପଦେଶ ଦେଲେ। ଅନ୍ୟକୁ କେମିତି ବ୍ୟବହାର ଶିକ୍ଷା ଦେବା ସେଇଟା ମଧ୍ୟ ଶିକ୍ଷା ଦେଲେ। ଏହି ପ୍ରକାର ଆମେ ପିତାଙ୍କଠୁ ଶିକ୍ଷା ପାଇଛେ, ସେଇ ଅନୁସାରେ ଆମେ ବାଟ ଚାଲିଥାଉ। ଭବିଷ୍ୟତରେ କ'ଣ କରିବା ସେଇଟା ମଧ୍ୟ ପିତାଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରୁଥିଲେ। ଆମେ ଭାବିବା ଯେ ମାତା ଜନ୍ମ ଦେଇଦେଲା, ପିତାର କୌଣସି ଏଥିରେ କାର୍ଯ୍ୟକାରିତା ନାହିଁ, ପିତା ହେଉଛନ୍ତି ବାହାର ଲୋକ, ସେଇଟା ଭାବିବା ଅନୁଚିତ। ଯାହାର ପିତା ନାହିଁ ସେ ପିଲାଟି ନିଜର ବଳ ହରାଇଥାଏ, ନିଜର ଭୟ ହରାଇଥାଏ, ନିଜର ଖାତିରି ମଧ୍ୟ ହରାଇଥାଏ। ଏଇଟା ଆପଣ ଅନୁମାନ କରିଥିବେ। ପିତାଙ୍କର ନାମରେ ସେ ନାମ କମେଇଥାଏ। ପିତାଙ୍କର ଦୂରଦୃଷ୍ଟି ଆଉ ପିତାଙ୍କର ନିର୍ଦ୍ଦେଶରେ ପିଲାଟି ଚାଲେ ଏବଂ ପୁଅଟି ଚାଲେ ଏବଂ ଯାହାଫଳରେ ତା'ର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ପିତା ନଥିଲେ ଚିନ୍ତା ମାଡ଼ି ବସେ। ପିତା ନଥିଲେ ତୁମ ସ୍ତ୍ରୀ, ପଡ଼ୋଶୀମାନେ ଖାତିରି କରନ୍ତି ନାହିଁ, ଗୋଇଠା ମାରି ଚାଲିଯାଆନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଆପଣଙ୍କୁ ଭିକାରୀ ଭଳି ବ୍ୟବହାର ମଧ୍ୟ ଦେଖେଇଥାନ୍ତି। ପିତାଙ୍କ ମନରେ, ହୃଦୟରେ ବା ମନରେ ସ୍ନେହ ଥାଏ, ସେ ପରିପ୍ରକାଶ କରିପାରେ ନାହିଁ। ତାର ହୃଦୟର ସ୍ନେହଟା, ପୁତ୍ର ପ୍ରତି ସ୍ନେହଟା ତା ସ୍ତ୍ରୀ, ନିଜ ସ୍ତ୍ରୀ ମଧ୍ୟ ଜାଣିପାରେନି। ଆଜିକାଲି ପୁଅମାନେ କ'ଣ କରୁଛନ୍ତି, ନିଜ ସ୍ତ୍ରୀ କଥାରେ ପଡ଼ି ଏବଂ ପଡ଼ୋଶୀ କଥା, ବାହାର ଲୋକଙ୍କ କଥାରେ ପଡ଼ି ନିଜ ମାତାଙ୍କୁ ନିର୍ଯାତନା ଦେଉଛନ୍ତି, ଖାଇବାକୁ ଦେଉନାହାନ୍ତି। କିନ୍ତୁ ମାତା ଜନ୍ମ ଦେଇଛି, କିନ୍ତୁ ସେ କଥାକୁ ସିଏ କ'ଣ କରନ୍ତି, ତା'ର ବାତ୍ସଲ୍ୟ ମମତା ବା ସ୍ନେହଭରାରେ ଦୁଃଖ ପାଇଲା ବେଳେ କାନ୍ଦିଥାଏ, କିନ୍ତୁ ତା'ର ଏଇ ଯେଉଁ ମମତା ଟିକେ ବା ବାତ୍ସଲ୍ୟ ମମତା ଟିକେ, ଯାହାଫଳରେ ସିଏ ଉଭେଇ ଯାଏ ତା'ର ପୁଅର ନିର୍ଯାତନାଟା। କିନ୍ତୁ ପିତା କ'ଣ କରେ, ତା ନିର୍ଯାତନାରେ ସେ କାହାକୁ କୁହେନି ଏବଂ ବାଡ଼ାଏ, ଗାଳି କରେ ପିତା, କିନ୍ତୁ ତା ଅନ୍ତର ଭିତରେ ବା ହୃଦୟ ଭିତରେ ବା ମନ ଭିତରେ ଗୋଟେ ଛୋଟିଆ ସ୍ନେହ ଥାଏ। ସେ ଛୋଟିଆ ସ୍ନେହଟିକୁ କେହି ଦେଖିପାରନ୍ତିନି। ସେ ପିତାଙ୍କର ଏ ସ୍ନେହଭରା ପିତାର ନିଜ ସ୍ତ୍ରୀ ବି ଜାଣିପାରିବନି ପୁତ୍ର ପ୍ରତି ତାର ଯେ କିପରି ଏ ସ୍ନେହଟି ତା ହୃଦୟରେ ଥାଏ, ତା ମନ ଭିତରେ ଥାଏ। ସେଇଟା ବାହାର ଲୋକ ଯେଉଁମାନେ ବାପା ହେଇଛନ୍ତି ସେମାନେ ଜାଣିପାରିବେ ପୁଅ ପ୍ରତି ତାର ସ୍ନେହ କିପରି, ମୁଁ ବା କ'ଣ କହିବି। କିନ୍ତୁ ଯେଉଁ ସ୍ନେହଟି ଅନ୍ତର ଭିତରେ ସ୍ନେହ ଥାଏ ସେ ତାର ପରିପ୍ରକାଶ କରେ ନାହିଁ, ମା ଭଳି ଆଖିରେ ଲୁହ ଗଡ଼ାଏ ନାହିଁ ତାକୁ। ସେଇଟା ଯେତେବେଳେ ପିଲାଟି ତାକୁ ଅଶାନ୍ତି କରେ ବା ବାଡ଼ାଏ କିମ୍ବା ରାଗିକି ବିପଦ କହେ ବା ନିର୍ଯାତନା ଦେଏ ପିତାକୁ, ସେତେବେଳେ କଥାରେ କୁହନ୍ତି ମାଆର ଅଶାନ୍ତି ପଡ଼େନି, କିନ୍ତୁ ବାପାଙ୍କର ଅଶାନ୍ତି ପଡ଼େ। କାରଣ ତାର ମନ ଭିତରେ, ତା ହୃଦୟ ଭିତରେ ଯେଉଁ ଛୋଟଟି ଛୋଟଟି ସ୍ନେହ ଥାଏ ପୁତ୍ର ପ୍ରତି, ସେଇଟା କେହି ଜାଣିପାରନ୍ତିନି ଭଗବାନଙ୍କ ବ୍ୟତୀତ।
ତା ହୃଦୟରେ ଆଉ ମନରେ ସେ ସ୍ନେହ ଟିକେ ଟିକେ ପାଇଁ ସିଏ କ'ଣ ଅଶାନ୍ତି ପଡ଼େ। ତା ମନଟା ଦୁଃଖ ହେଲେ ପୁଅ ଉପରେ ସେଇଟା ଅଶାନ୍ତି ପଡ଼େ। କଥାରେ ଅଛି, ପିତାମାତାକୁ କଷ୍ଟ ଦିଅ ନାହିଁ, ଅଶାନ୍ତି ପଡ଼ିବ। ମାତାଙ୍କର ଅଶାନ୍ତି ପଡ଼େ ନାହିଁ ବାତ୍ସଲ୍ୟ ମମତାକୁ ନେଇ, ତାର ଲୁହ ଗଡ଼ାଏ। କିନ୍ତୁ ବାପାଙ୍କର ଲୁହ ଗଡ଼ି ନଥାଏ, ତାଙ୍କର ଅଶାନ୍ତିଟା ପଡ଼େ। ମାନେ ତା ମନଟା ହୃଦୟଟା ଶାନ୍ତି ନଥାଏ। ସେଥିପାଇଁ ଅନ୍ୟ ଲୋକମାନେ କରନ୍ତି, ବାପା ମାଆକୁ ଶାନ୍ତି ଦିଅ, ଅଶାନ୍ତି କର ନାହିଁ, ଲୁହ ପଡ଼ିବ ବା ଅଶାନ୍ତି ପଡ଼ିବ, କଥାରେ କହନ୍ତି। ଏଇଟା ଠିକ୍ କଥା। ଏ ଯେଉଁ ହୃଦୟର ସ୍ନେହଟି ପିତାର ଥାଏ, ସେଟା ମାଆର ସ୍ନେହଠାରୁ 100 ଗୁଣ ସ୍ନେହ ଥାଏ। ସେଟା କେହି ଜାଣିପାରନ୍ତିନି କି ଆଜି ପର୍ଯ୍ୟନ୍ତ କେହି ଜାଣିବାର ଚେଷ୍ଟା କରିନାହାନ୍ତି। ସେଟା ସ୍ୱୟଂ ଭଗବାନ ହିଁ ଜାଣିପାରିବେ ବୋପାର ପୁଅ ପ୍ରତି କିପରି ସ୍ନେହ ଥାଏ। ସେଟା ପରିପ୍ରକାଶ ହୁଏ ନାହିଁ। ମା ମନରେ କଷ୍ଟ ଦେଲେ ସେ କଷ୍ଟ ଲାଘବ ହୋଇଯାଏ ମା ମନରେ, କାରଣ ତାର ପୁଅ ପ୍ରତି ବାତ୍ସଲ୍ୟ ଓ ସ୍ନେହ ଭରା ମମତାକୁ ନେଇକି ସେ ଭୁଲିଯାଏ ସବୁ ଜିନିଷ। ଯେଉଁଦିନ ପିତା ମରିଯିବ, ସେଇଦିନ ଆପଣଙ୍କୁ କେହି ନିର୍ଦ୍ଦେଶ ଦେବାର ନଥିବେ, ଆପଣଙ୍କୁ କେହି ଜ୍ଞାନ ଦେବାର ନଥିବେ, କେହି ବୁଦ୍ଧି ଦେବାର ନଥିବେ। ଆପଣଙ୍କ ଘର ଆପଣ ମ୍ୟାନେଜମେଣ୍ଟ କରିବେ, ଆପଣଙ୍କ ବୁଦ୍ଧି ଆପଣ ପ୍ରୟୋଗ କରିବେ, ଆପଣଙ୍କ ପରିବାର ଆପଣ ଦେଖିବେ, ଆପଣଙ୍କ ସ୍ତ୍ରୀକି ଆପଣ ମ୍ୟାନେଜମେଣ୍ଟ କରିବେ। ସେତସିକା ଆଉ ବାପା ନଥିବେ ବୁଦ୍ଧି ଦେବାକୁ ବା କୌଶଳ ଦେବାକୁ। ମୁଁ ଏତିକି କହିବି, ପିତାମାତାଙ୍କୁ ବାଡ଼େଇବ ନାହିଁ, ନିର୍ଯାତନା ଦେବ ନାହିଁ, ଖାଇବାକୁ ଦେବ, ଶାନ୍ତିରେ ରଖିବ। କାରଣ ମୋର କହିବାର ଉଦ୍ଦେଶ୍ୟଟା ହେଉଛି, ଆଜି ଆପଣ ଟଙ୍କା ପଇସା ରୋଜଗାର କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା, 20 ତାଲା ବିଲ୍ଡିଂ କରିଛନ୍ତି, ସମ୍ପତ୍ତି ବାଡ଼ି ଅଛି, ପଇସା ପତ୍ର ଅଛି। ଏ ମୋହମାୟା ସଂସାରରେ କେହି ନୁହନ୍ତି, ନିଜ ପିଲା ଛୁଆ ବି ନୁହନ୍ତି, ନିଜ ସ୍ତ୍ରୀ ବି ନୁହନ୍ତି। ମୋର କହିବା ଉଦ୍ଦେଶ୍ୟ, ପିତାମାତାଙ୍କୁ ଶାନ୍ତିରେ ରଖ। ପିତାମାତାଙ୍କଠୁ ଥରେ ହରାଇ ଦେଲା ମାନେ ଆଉ ଜୀବନରେ କିଛି ମିଳିବନି। ଜୀବନରେ ସବୁ କିଛି ମିଳିଯିବ। ଆପଣ ମଶାଣିକି ଗଲେ ମଧ୍ୟ ପିତାମାତାଙ୍କୁ ପାଇପାରିବେ ନାହିଁ। ପିତାମାତାଙ୍କୁ ସ୍ନେହ ଦିଅ, ଭକ୍ତି କର, ତାଙ୍କୁ କେବେ ଛାଡ଼ନି, ଲାଳନ ପାଳନ କର, ତାଙ୍କ ମନରେ ଶାନ୍ତି ଦିଅ। ଆପଣ ମଶାଣି ଗଲା ପର୍ଯ୍ୟନ୍ତ ଏଇ 5 ତାଲା ବିଲ୍ଡିଂ, 20 ତାଲା ବିଲ୍ଡିଂ, ଟଙ୍କା, ସମ୍ପତ୍ତି, ଗାଡ଼ି ଘୋଡ଼ା ଗାଡ଼ି, ଏରା ସବୁ କିଛି ନେଇପାରିବନି। କେଉଁ ସ୍ତ୍ରୀ ଯିବନି ପଛରେ, କେଉଁ ପିଲା ଛୁଆ ନେବେନି ଯାହାକୁ ଜନ୍ମ କରିଥିବେ। କିନ୍ତୁ ପିତାମାତାଙ୍କୁ ଥରେ ହରାଇଲା ମାନେ ଆଉ ଜୀବନରେ ପାଇପାରିବ ନାହିଁ। ଏହା ମୋର ନିରାଟ ସତ୍ୟ କଥା। ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।